ଜଳବାୟୁ ପରିବର୍ତ୍ତନରେ ବିଭ୍ରାଟ କାରଣରୁ ଖରା, ଶୀତ, ବର୍ଷା ଆଦିରେ ଆଜିକାଲି ସ୍ୱାଭାବିକତା ରହୁନାହିଁ। ଏଥିରୁ ଜମ୍ମୁ କାଶ୍ମୀର ମଧ୍ୟ ବାଦ୍ ପଡ଼ିନାହିଁ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଯେଉଁ ସମୟରେ ବରଫ ପଡ଼ିବା କଥା, ସେଠାରେ ଏବେ ଦିନର ସର୍ବାଧିକ ତାପମାତ୍ରା ଶନିବାର 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତ 2 ଦଶନ୍ଧି ମଧ୍ୟରେ ଶ୍ରୀନଗରର ଉକ୍ତ ତାପମାତ୍ରା ସର୍ବାଧିକ ବୋଲି ଜଣାଯାଇଛି। ଏପରିକି ରାଜଧାନୀ ଦିଲ୍ଲୀର ତାପମାତ୍ରା ତୁଳନାରେ ଶ୍ରୀନଗରର ତାପମାତ୍ରା ଅଧିକ। ସମୁଦାୟ କାଶ୍ମୀର ଉପତ୍ୟକାର ପାଣିପାଗରେ ଉଲ୍ଲେଖନୀୟ ଅସ୍ୱାଭାବିକ ପରିଲକ୍ଷିତ ହୋଇଛି। ଜାନୁଆରୀରେ ବର୍ତ୍ତମାନ ସୁଦ୍ଧା ବରଫପାତରେ 100% ନିଆଣ୍ଟିଆ ପରିସ୍ଥିତି ରେକର୍ଡ କରାଯାଇଛି। ଦୀର୍ଘ ଦିନ ଧରି ପାଣିପାଗ ଶୁଖିଲା ରହିବା କାରଣରୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ବରଫପାତ ଦେଖିବାକୁ ମିଳୁନାହିଁ। ଏଥିଯୋଗୁଁ ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକ ତୁଳନାରେ 6ରୁ 8 ଡିଗ୍ରୀ ଅଧିକ ରହୁଛି। ଅନ୍ୟପକ୍ଷରେ ଚଳିତ ଶୀତ ଋତୁରେ ରବିବାର ସକାଳ ଦିଲ୍ଲୀରେ ସବୁଠାରୁ ଅଧିକ ଥଣ୍ଡା ରେକର୍ଡ କରାଯାଇଛି। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ପାଣିପାଗରେ ଦେଖାଦେଇଥିବା ଏଭଳି ଅସ୍ୱାଭାବିକତା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ସମ୍ପ୍ରତି ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଖରାଦିନେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ ଦିନରେ ଭୂମଧ୍ୟସାଗରରୁ ପ୍ରବାହିତ ପଶ୍ଚିମା ବାୟୁ ଜମ୍ମୁ କାଶ୍ମୀର ଦେଇ ଗତି କରିବା ଆଶା କରାଯାଉଛି। ଏହା ହେଲେ ବରଫପାତର ନୂଆ ଲହର ଆସିପାରେ। ତେବେ ଏହା ଚଳିତ ଋତୁର ପ୍ରଥମ ବରଫପାତ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। କାଶ୍ମୀର ଘାଟିରେ ଜଳବାୟୁ ପରିବର୍ତ୍ତନ ପାଇଁ ବରଫ ସମ୍ପର୍କିତ ଶୀତଦିନିଆ କ୍ରୀଡ଼ା ଯଥା ସ୍କିଇଂ, ସ୍ନୋବୋର୍ଡିଂ ଆଦି ଦେଖିବାକୁ ମିଳୁନାହିଁ। ଏହି କାରଣରୁ କାଶ୍ମୀରର ପର୍ଯ୍ୟଟନ ଶିଳ୍ପ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଉତ୍ତର କାଶ୍ମୀରର ଗୁଲମାର୍ଗ ଭଳି ସ୍ଥାନରେ ଜାନୁଆରୀ ମାସରେ ହେବାକୁ ଥିବା କ୍ରୀଡ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଶୁଖିଲା ପାଗ କାରଣରୁ ଗୁଲମାର୍ଗ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଟେଲ ବୁକିଂ ମଧ୍ୟ ବାତିଲ ହେବାରେ ଲାଗିଛି। Bureau report, news today.